ବିଧାୟକଙ୍କ ଗୁଣ୍ଡାରାଜ, ବଳି ପଡ଼ିଲେ ସାଧାରଣ ଜନତା। କି ପାୱାରରେ ଶକ୍ତିଶାଳୀ ଜଗଦେବ, ନିଲମ୍ବନକୁ ବି ଖାତିର ନାହିଁ। ଦଳର ମୁଖିଆଙ୍କୁ ଡର ନାହିଁ। ଜଗଦେବଙ୍କ ଏ କାଣ୍ଡର ପରିଣତି କ'ଣ? ଆଜି ବାଣପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଏହି ସମୟରେ ସେଠାରେ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ ଏବଂ ଏହି ସମୟରେ ବିଧାୟକ ଗଣେଶ ଜଗଦେବ ବ୍ଲକ ପରିସରକୁ ଗାଡ଼ି ନେଇ ଧସେଇ ପଶିଥିଲେ। ଏଭଳିକି ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ମଧ୍ୟ। ଫଳରେ ଜଣେ ମହିଳାଙ୍କ ସମେତ ବହୁ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ମଧ୍ୟ ବିଧାୟକଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଏଭଳି ଗୁଣ୍ଡାଗିରିର ଅନେକ ଚର୍ଚ୍ଚା ହୋଇଛି, ଯେତେବେଳେ କି ସେ ବାହୁବଳୀ ବିଧାୟକ ନାଁରେ ମଧ୍ୟ ପରିଚିତ। ତେବେ ପୂର୍ବରୁ ମଧ୍ୟ ବାଲୁଙ୍ଗା ଏନ୍ଏସି ଅଫିସ ସାମ୍ନାରେ ବିଜେପି ମଣ୍ଡଳ କର୍ମୀଙ୍କୁ ମାଡ଼ ମାରିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ଏ ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ଦଳର ସୁପ୍ରିମୋ ଦଳରୁ ନିଲମ୍ବନ କରିଥିଲେ। ଏଥିସହ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ମଧ୍ୟ ବିଦା ହୋଇଥିଲେ ଜଗଦେବ। ହେଲେ ଆଜି ପୁଣି ବିଧାୟକଙ୍କ ଏଭଳି କାଣ୍ଡ ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ଏଠି ପ୍ରଶ୍ନ ମଧ୍ୟ ଉଠୁଛି ଯେ ନିଲମ୍ବନକୁ ଏବଂ ଦଳର ସୁପ୍ରିମୋଙ୍କୁ ବି ଖାତିର କରିଲେନି ଜଗଦେବ। ଶେଷରେ ଯେଉଁ ଜନତା ତାଙ୍କୁ ଭୋଟ ଦେଇ ବିଧାନସଭାକୁ ନିର୍ବାଚିତ କରିଥିଲେ, ତାଙ୍କ ସହ ମଧ୍ୟ ବର୍ବର କାଣ୍ଡ ଘଟାଇବାକୁ ପଛାଇଲେନି ବିଧାୟକ। ଅନ୍ୟପଟେ ଯଦି ଦେଖିବା, ତେବେ ନିଲମ୍ବନ ପରେ ବି ଦଳର ରାଜ୍ୟ କାର୍ଯ୍ୟାଳୟରେ ନଜର ଆସିଥିଲେ ପ୍ରଶାନ୍ତ ଜଗଦେବ। ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଉଭୟ ଗଣେଶ ଜଗଦେବ ଏବଂ ତାଙ୍କ ପତ୍ନୀ ନଜର ଆସିଥିଲେ। ଯେବେ ଚିଲିକା ବ୍ଲକ ଅଧ୍ୟକ୍ଷା ଝରଣା ବାରିକ ବିଜେଡିରେ ସାମିଲ ହୋଇଥିଲେ, ସେବେ ପ୍ରଶାନ୍ତ ଜଗଦେବ ଷ୍ଟେଜରେ ବସି ନଥିଲେ ମଧ୍ୟ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏଥିସହିତ ସେ ଜଣେ ଶୃଙ୍ଖଳିତ କର୍ମୀ ଏବଂ ନିଲମ୍ବିତ ହୋଇଥିଲେ ବି ଦଳ ପ୍ରତି ତାଙ୍କର ଭଲ ପାଇବା ଦର୍ଶାଇଥିଲେ।
କରୁଛି। ଭବିଷ୍ୟତ ଯେତେ ଦିନ ଯାକେ ଅଛି, ମୁଁ ବଞ୍ଚିଛି ଏବଂ ରାଜନୈତିକ ଜୀବନ ମୋର ଯେତେ ଦିନ ଯାକେ ଅଛି, ମୁଁ ବିଜୁ ଜନତା ଦଳରେ ଅଛି। ଶୃଙ୍ଖଳିତ ଦଳ ଯଦି କୌଣସି ବିଶୃଙ୍ଖଳା ଆଚରଣକୁ ନବୀନ ବାବୁ କେବେ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିଛି ଏବଂ ନିଜକୁ ମୁଁ ସେଇଭଳି ଭାବରେ ତିଆରି ହେବା ପାଇଁ ପ୍ରସ୍ତୁତ କରୁଛି।
ତେବେ ଆଜିର ଏହି ଘଟଣା ପରେ ବିରୋଧୀ ବିଧାୟକ ଜଗଦେବଙ୍କ ନିଲମ୍ବନ ଏବଂ ବିଜେଡିର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଜୁ ଜନତା ଦଳ ଏହି ପ୍ରସଙ୍ଗକୁ ନେଇ କିଭଳି ସାମ୍ନା କରୁଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।